Good morning to all of you. Hello everyone, welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? So application form fill up related କିଛି କିଛି ପ୍ରୋବ୍ଲେମ ଆସିଛି। ଲାଷ୍ଟ ଭିଡ଼ିଓ ମୁଁ ଗୋଟେ ବନେଇଥିଲି, ଷ୍ଟୁଡେଣ୍ଟସ୍ କମେଣ୍ଟ କରିଥିଲେ। ଓକେ, ସୋ ସେ କମେଣ୍ଟ ଗୁଡ଼ାକକୁ ଏଠି ମୁଁ ଫିଚର କରିବି, ତାପରେ ସେ ଯୋଉ ବି ଡାଉଟ୍ ଅଛି ତା ଉପରେ ଡିସ୍କସ୍ କରିବା, ଟ୍ରାଏ କରିବା ସଲ୍ୟୁସନ୍ ଯଦି ଆମେ ପାଇଯିବା ତ ଠିକ୍ ଅଛି। ଓକେ, ସୋ ଚାଲନ୍ତୁ ଗୋଟେ ଗୋଟେ ମୁଁ ଡିସ୍କସ୍ କରୁଛି। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ତ ଇଏ ଜିନିଷଟା, ଇଏ ଯୋଉ ନୋଟିସ୍ ଅଛି ଆମର, ଠିକ ଅଛି, ଇଏ ନୋଟିସଟା ଦେଖନ୍ତୁ। ଆଇରେ ଆପ୍ଲିକେସନ ଏଡିଟ୍ ବି ହେଇପାରିବ। ଡେଟ୍ ଅଫ୍ ଏଡିଟିଂ ଆପ୍ଲିକେସନ 27 ତାରିଖ ଯାଏଁ ଅଛି। Okay, means up to 27 January, 27 January 2024. ଏବେ ଦେଖନ୍ତୁ କ'ଣ ହଉଛି, ଆପ୍ଲିକେସନ ଫର୍ମ ଫିଲ୍ଅପ୍ରେ କିଛି ପିଲାମାନଙ୍କୁ ପ୍ରୋବ୍ଲେମ ହେଲା। ଓକେ, ଡେଫିନେଟଲି ସେ ପ୍ରୋବ୍ଲେମ ଯାକୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ନୂଆ ନୂଆ ଆପ୍ଲିକେସନ ଫର୍ମ ବାହାରିଛି, ତ ପିଲାମାନେ ସମସ୍ତେ ରସ୍ରେ ଆପ୍ଲାଏ କରୁଛନ୍ତି। ଡେଫିନେଟଲି ଏବେ ୱେବସାଇଟ୍ ଗୁଡ଼ାକ କ୍ରାସ୍ ହେଇଯାଉଛି, କେବେ କୋଉ ଡେଟା ଠିକ୍ ସେ ରେକର୍ଡ କରୁନି, ନଉନି, ଇଏ ସବୁ ପ୍ରୋବ୍ଲେମ ଆସେ। ସୋ ମୁଁ ଯଦି ରେକମେଣ୍ଡ କରିବି, ଦେନ୍ ଆପଣ 2-3 ତାରିଖ ପରେ, ଓକେ, ଆପ୍ଲାଏ କରନ୍ତୁ ଆପ୍ଲିକେସନ ଫର୍ମଟା। ଆଉ ଗୋଟେ ଜିନିଷ, ଯେତିକି ବି ଭାଇ ଭଉଣୀମାନେ ଆପ୍ଲିକେସନ ଫର୍ମ ଏବେ ଫିଲ୍ଅପ୍ କରିଛନ୍ତି, ଆପଣ ଯୋଉ ବି ଜିନିଷ, ଯୋଉ ବି ପ୍ରୋବ୍ଲେମ ହେଇଛି, ଆପଣ ସମସ୍ତେ କମେଣ୍ଟ କରନ୍ତୁ। ଓକେ, ସେ କମେଣ୍ଟ ସ୍କ୍ରିନସଟ୍ ନେଇକରି ମୁଁ ଆମ ଗ୍ରୁପରେ ପଠେଇଦେବି, ଯୋଉଠୁ ଷ୍ଟୁଡେଣ୍ଟସ୍ ଯୋଉ ଯାଉଛନ୍ତି ଏକ ମାନେ 1 ଜାନୁଆରୀ, ଆପଣମାନେ ସମସ୍ତଙ୍କୁ ଆସିବାର ଅଛି 1 ଜାନୁଆରୀ 2023, ଠିକ ଅଛି, ସରି, 2024 at CM grievance cell, Bhubaneswar. Are reason କ'ଣ, ଆର ରିଜନ ବତେଇବି। ତ ଇଏ ତାରିଖକୁ ଅଲରେଡି ଭୁବନେଶ୍ୱର ଭିଜିଟ୍ ଅଛି, ଗେଟ୍ ଟୁଗେଦର ଅଛି। ତ diploma students of civil, mechanical, electrical ସମସ୍ତେ ଆସନ୍ତୁ। ଯାହାର ଯୋଉ ଗ୍ରିଭିଏନ୍ସ ଅଛି ସବୁ ସେ ଗ୍ରିଭିଏନ୍ସକୁ ଯାଇକରି ସେଦିନ ସବମିଟ୍ କରନ୍ତୁ। ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆପଣ ଖାଲି କମେଣ୍ଟ କରୁଛନ୍ତି ଏଇ ଭିଡ଼ିଓରେ, ବଟ୍ ଫିଲ୍ଡରେ ୱାର୍କିଂ ନାହାନ୍ତି ଆପଣ, ମାନେ ଫିଲ୍ଡରେ କାମ କରୁନାହାନ୍ତି, ଆସୁନାହାନ୍ତି। ଦେଖନ୍ତୁ, ୟୁନାଇଟ୍ ହେଲେ ହିଁ କିଛି ଜିନିଷ ହେବ, ନହେଲେ ନାହିଁ। ଓକେ, ୱେଲ୍, ଇଏ ଟପିକ୍ ଉପରେ ଆଉ କେବେ କଥା ହେବା। ମନେ ରଖିଥିବେ, 1 ଜାନୁଆରୀ 2024 ଭିଜିଟ୍ କରିବାର ଅଛି କେମିତି ବି। ଓକେ, ତ ଏଇଟା ହଉଛି ନୋଟିସ୍। ଇଏ ନୋଟିସ୍ ସମସ୍ତ ପାଖରେ ଥିବ। ଏବେ ଦେଖନ୍ତୁ, ଶୁଣନ୍ତୁ, ଆଚ୍ଛା, ସିଏ ଇଏ ଦିନକୁ ଆମେ କ'ଣ କରିବୁ? ଯୋଉ ବି ଭାଇ ଭଉଣୀ ଯାହାର ବି ପ୍ରୋବ୍ଲେମ ଅଛି କିଛି, ତ ତାଙ୍କେ ମତେ କମେଣ୍ଟ କରିଦିଅନ୍ତୁ, ଆପ୍ଲିକେସନ ଫର୍ମରେ କିଛି ପ୍ରୋବ୍ଲେମ ହେଇଯାଇଛି, ତ ମୁଁ ଇଏ ତାହିଁରେ ସେୟାର କରିଦେବି। ଆଉ ଯଦି ଆପଣ ଭୁବନେଶ୍ୱର ନିଜେ ଯାଇପାରୁଛନ୍ତି, ତ ସେଇଦିନ OSSC office visit ବି ଅଛି, ତ ସେଇଦିନ ସେଠି ଯାଇକରି ସିଧା ଆ ବିଷୟରେ କଣ୍ଟାକ୍ଟ କରିନେବା। ଓକେ, ଚାଲନ୍ତୁ ଗୋଟେ ଗୋଟେ ଦେଖି ଚାଲିବା। SCBC caste ସାର୍ଟିଫିକେଟର ଫର୍ମାଟ ଦେଖନ୍ତୁ, ଆପଣ ସିଧା ତହସିଲଦାର ପାଖରେ ନିଜ ଯୋଉ ଏରିଆ ଅଛି, ଡିଷ୍ଟ୍ରିକ୍ଟ ଅଛି, ସେଠି ତହସିଲଦାର ପାଖରେ ଆପ୍ଲାଏ କର। ଓକେ, ତହସିଲଦାର ପାଖରେ ଆପ୍ଲାଏ କରନ୍ତୁ, ସେ ସାର୍ଟିଫିକେଟ ବନେଇ କରି ଦେଇଦବ। ଠିକ ଅଛି। Okay, next, sir, please reply, ମୋର ପ୍ରିଭ୍ୟୁ ପରେ ଅଟୋମେଟିକଲି। ଦେଖନ୍ତୁ, ଇଏ ଜିନିଷକୁ ମାନେ ଆପଣଙ୍କ କମେଣ୍ଟ ମୁଁ ପଠେଇଦେବି। ଓକେ, ତ ଆ ଉପରେ ମାନେ 1 ତାରିଖକୁ ଭିଜିଟ୍ ଅଛି, ଆଉ ଯଦି ଆପଣ ଯାଇପାରୁଛନ୍ତି ତ ଠିକ ଅଛି, ନହେଲେ 1 ତାରିଖକୁ ଭିଜିଟ୍ ଅଛି, ତ ସେଦିନ ଇଏ ଜିନିଷଟା OSSC ଅଫିସରେ ଯୋଉ ତାଙ୍କର ମାନେ ଟେକ୍ନିକାଲ ଷ୍ଟାଫ ଅଛନ୍ତି, ଇଏ ରିଲେଟେଡ୍, ୱେବସାଇଟ୍ ରିଲେଟେଡ୍, ସେଠି ତାଙ୍କୁ ଇଏ ଜିନିଷଟା ଆମେ ସବମିଟ୍ କରିଦେବୁ। ଓକେ, ନେକ୍ସଟ, ପୋଷ୍ଟ ପ୍ରିଫରେନ୍ସରେ laboratory as a diploma civil JE student. Okay, ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ କ'ଣ ପାଇଁ ପକେଇବେ? ଆପ୍ଲାଏ ଫର JE civil ନା। Next, sir, I have given the preference as engineer in chief in HNUD, ଠିକ ଅଛି। And then lastly Panchayati Raj, ଠିକ ଅଛି। Will it be fine? Okay, ଠିକ ଅଛି, ଆପଣଙ୍କର ଯେମିତି ଇଚ୍ଛା ଥିଲା ସେମିତି ଆପଣ ପକେଇଲେ। Yes, it is fine. ତାପରେ ଏଠି ପଚାରୁଛନ୍ତି କି sir, there won't be any disqualification due to low number of vacancy as given in first three preference? No, no. If you are scoring good, if your score is good, score is good, ଠିକ ଅଛି, then you will get your first preference only, definitely. Okay, next, sir, ମୋର ମାନେ ତାଙ୍କର ଫର୍ମ ଫିଲ୍ଅପ୍ ସରିଛି, ଆଚ୍ଛା, ମ୍ୟାରେଜ ସରିଛି, ମୋର ମ୍ୟାରେଜ ସରିଛି, ଆଉ ମୁଁ SCBC caste ସାର୍ଟିଫିକେଟରେ ଯାଉଛି, SCBC କାଷ୍ଟରେ ଯାଉଛି, ଠିକ ଅଛି। ମୋର କାଷ୍ଟ ସାର୍ଟିଫିକେଟରେ ମୁଁ ବାପାଙ୍କ ଘର ସାଇଡ୍ ରୁ ବାହାର କରୁଛି, ବଟ୍ ମୋର ଆଧାର କାର୍ଡରେ ମୋର ମଦର ଇନ୍ ଲଙ୍କ ସାଇଡ୍ର ଆଡ୍ରେସ୍ ଅଛି। ମୁଁ ପରମାନେଣ୍ଟ ଆଡ୍ରେସରେ କୋଉ ଆଡ୍ରେସ୍ ଦେବି? ଦେଖନ୍ତୁ, ମ୍ୟାରେଜ ହେଲା ପରେ ତ ଯୋଉ ସ୍ପାଉସ୍ ଅଛନ୍ତି, ବେସିକଲି ମାନେ ହଜବେଣ୍ଡ ସାଇଡ୍ ତାଙ୍କ ମାନେ ଗର୍ଲସର ତ ଇଏ ଆମର ଇଣ୍ଡିଆନ କଲଚର ଅଛି, ଆମର ସୋସାଇଟି ଅଛି।
ତ ଗର୍ଲସର ଆଡ୍ରେସ୍ ଚେଞ୍ଜ ହେଇଯାଏ, ଯୋଉ ପୁଅଙ୍କ ଆଡ୍ରେସ୍ ଥିବ ସେ ଆଡ୍ରେସ୍ ହିଁ ବେସିକଲି ଚେଞ୍ଜ ହେଇଯାଉଛି, ଠିକ ଅଛି। ତ ଇଏ ଜିନିଷଟା ହଉଛି, ବଟ୍ ଆପଣ SCBC କ୍ୟାଟେଗୋରୀରେ ଆସୁଛନ୍ତି ତ ଟ୍ରାଏ କରନ୍ତୁ। ଆର ପ୍ରୋବ୍ଲେମର ଯଦି ମୁଁ ସଲ୍ୟୁସନ କହିବି ତ ଗୋଟେ ସଲ୍ୟୁସନ ଲାଗୁଛି ମତେ କରେକ୍ଟ, ଓକେ। ଟ୍ରାଏ କରନ୍ତୁ କି ନ୍ୟୁ SCBC apply କରିଦିଅନ୍ତୁ, ନ୍ୟୁ SCBC apply କରିଦିଅନ୍ତୁ, okay, from your mother in law side, ସେଠୁ ଗୋଟେ ନୂଆ SCBC apply କରିଦିଅନ୍ତୁ, ଓକେ। ଯଦି ଆପଣ ପାଇଯାଉଛନ୍ତି ତ ସେ ନୂଆ SCBC ରେ ତହସିଲଦାରକୁ ଆପଣ ଅଲରେଡି ବନା ହେଇକରି ଅଛି ନା, ତ you comes under this category, ତ ସେଠୁ ଆପ୍ଲାଏ କରିଦେବେ, ତ ସେ ଜିନିଷଟା ବି ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ, yes or not? ଆଉ ପରମାନେଣ୍ଟ ଆଡ୍ରେସ୍ ଯୋଉ ଆପଣ ଶାଶୁଘର ସେଠୁ ଦିଅନ୍ତୁ, okay, that will be a good choice, good option, ଠିକ ଅଛି। Try to get new SCBC certificate. ଏବେ ଫିଲହାଲ ଫର୍ମ ଫିଲ୍ଅପ୍ କରିଲା ବେଳେ ଆମକୁ SCBC certificate ଯଦି ଆମେ ସବମିଟ୍ ନ କରିବା ବି ଚଳିବ, ଖାଲି ନମ୍ବରଟା ଦରକାର, ଠିକ ଅଛି। କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ନମ୍ବର ଦରକାର, ଆଉ କିଛି ନାହିଁ। ନେକ୍ସଟ, ସାର୍ ୱାର୍କ ଡିପାର୍ଟମେଣ୍ଟରେ SCBC ନାହିଁ, ନିଲ୍ ଅଛି, ଠିକ ଅଛି। SCBC category କ'ଣ ୱାର୍କ ଡିପାର୍ଟମେଣ୍ଟ ଜେନେରାଲ କାଉଣ୍ଟ ହେବା? Yes, okay. Sir BTech ପିଲା ବି ଅଫଲାଇନରେ ଦେଖନ୍ତୁ, this is a important. Itishree ji ଯୋଉ କ୍ୱେଶ୍ଚନ ପଚାରିଛନ୍ତି ଇମ୍ପୋର୍ଟାଣ୍ଟ, ଆ ପାଇଁ ହିଁ, ଓକେ, ଆ ପାଇଁ ହିଁ ସମସ୍ତଙ୍କୁ କୁହାଯାଉଛି ୟୁନାଇଟ୍ ହେବା ପାଇଁ, ଆ ପାଇଁ ହିଁ ସମସ୍ତଙ୍କୁ କୁହାଯାଉଛି ୟୁନାଇଟ୍ ହେବା ପାଇଁ। 1 ଜାନୁଆରୀ 2024 ये ଦିନ ଭୁବନେଶ୍ୱର ଚିଫ ମିନିଷ୍ଟର ଗ୍ରିଭିଏନ୍ସ ସେଲ୍ ପାଖରେ ସମସ୍ତେ ଗ୍ୟାଦର ହୁଅନ୍ତୁ, ଏଭ୍ରିୱାନ୍ जो भी ଦେଖନ୍ତୁ ଫାଇଟ୍ କରିବାକୁ ପଡ଼ିବ, ଓକେ। ଭିତରେ ଭିତରେ ବହୁତ ପଲିଟିକ୍ସ ଚାଲୁଛି, ତ ଜିନିଷ ଗୁଡ଼ାକୁ ଫାଇଟ୍ କରିବାକୁ ପଡ଼ିବ, ନିଜ ତରଫ ରିଟେନ୍ କରି ରଖିବାକୁ ପଡ଼ିବ, ଆ ପାଇଁ ବି ପ୍ରେସର ଲଗେଇବାର ଅଛି, ଓକେ। ତ ଏକ୍ଜାମ ପାଇଁ ତ ପାଠ ଅଛି ହିଁ, ବଟ୍ ଇଏ ସବୁ ପାଇଁ ବି ଆମକୁ ଗ୍ୟାଦର ହେବାକୁ ପଡ଼ିବ, ଓକେ। ତ ଇଏ କେସ୍ ରିଲେଟେଡ୍ ମ୍ୟାଟର ହିଁ ସଲ୍ଭ ହେବାକୁ ଯାଉଛି on 1 January 2024। So I recommend all of you to gather. Well, next, sir ଏବେ କ'ଣ ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରି ହେବା? Yes, you can edit, yes, ଠିକ ଅଛି, ଏଡିଟ୍ ଅଛି, ଏଡିଟ୍ର ଅପସନ୍ ଅଛି, ସେଠି ଚେକ୍ କରନ୍ତୁ। ମାର୍କସିଟ୍ ଅପଲୋଡ ପାଇଁ ଅପସନ୍ ନାହିଁ, କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଇଏ ଲାଷ୍ଟ ଟାଇମ୍ ବି ଇଏ ପ୍ରୋବ୍ଲେମ୍ ଆସିଥିଲା, ତାଙ୍କେ ଆଉ ଥରେ ମଝିରେ ଗୋଟେ ୱିଣ୍ଡୋ ଓପେନ୍ କରିଥିଲେ, ସେ ୱିଣ୍ଡୋ ଥ୍ରୁରୁ ଅପଲୋଡ ହଉଥିଲା, ଠିକ ଅଛି। ତ ଇଏ ପ୍ରୋବ୍ଲେମ୍ ଯୋଉ ଆପଣ କହିଛନ୍ତି, ଇଏ ପ୍ରୋବ୍ଲେମ୍ ବି ସେଦିନ ଯୋଉ ଭାଇ ଭଉଣୀ ମାନେ ଆପଣ ଯଦି ଯିବେ OSSC Bhubaneswar ପହଞ୍ଚୁଛନ୍ତି ତ ଭଲ, ନିଜେ ଆସିଯାଆନ୍ତୁ, ନହେଲେ କମ ସେ କମ ଯୋଉ ଯାଉଛନ୍ତି, ଯୋଉ ଟିମ୍ ଯିବେ ସେ ଗ୍ରୁପରେ ମୁଁ କୋଉ ଷ୍ଟୁଡେଣ୍ଟକୁ ମୁଁ ପଠେଇଦେବି ଏସବୁ ଡିଟେଲ୍ସ ଗୁଡାକ, ତାଙ୍କେ ସେଠି ଯାଇକରି ଡିସ୍କସ୍ କରିବେ, ତାପରେ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି। ଆଉ ସେ ଡିସ୍କସନ ପରେ ମେ ବି ତାଙ୍କେ ଏସବୁ ଜିନିଷ କରେକ୍ଟ ବି କରିବେ, ମାନେ ଷ୍ଟୁଡେଣ୍ଟର ଇଏ ସବୁ ପ୍ରୋବ୍ଲେମ ଆସୁଛି ତ ତାଙ୍କେ ୱେବସାଇଟଟାକୁ କରେକ୍ଟ ବି କରିବେ। ତ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, जो भी ଏବେ ଫର୍ମ ଫିଲ୍ଅପ୍ କରିନାହାନ୍ତି, okay, wait up to 3 to 4, 3 to 4 January, ତାପରେ ଫର୍ମ ଫିଲ୍ଅପ୍ କରିବେ ଆରାମରେ, କ'ଣ ପାଇଁ ବୋଲେ ଡେଟ୍ ତ ଅଛି ନା। ନେକ୍ସଟ, ମାର୍କସିଟ୍ ଅପଲୋଡ, ହଁ ତ ଇଏ ଜିନିଷ ତ ମୁଁ କହିଲି। ସାର୍ ମୁଁ SCBC but ମୁଁ caste certificate details edit it, edit and provide the detail, edit it and provide a detail, it's important, provide detail. Edit ହେବ, ଚେକ୍ କରନ୍ତୁ, ୱେବସାଇଟ୍ରେ ବି କିଛି କିଛି ପ୍ରୋବ୍ଲେମ୍ ଥିବ ମେ ବି, ଯଦି ଅଛି ହେଲେ ବି ୱେଟ୍ କରନ୍ତୁ। ଏ ଜାନୁଆରୀ 1 ପରେ, ଜାନୁଆରୀ 1ରେ ଏ ସବୁ ଯୋଉ ବି ପ୍ରୋବ୍ଲେମ୍ ଅଛି, ଆଉ ଯାହାର ଯାହାର ବି ଯୋଉ ବି ପ୍ରୋବ୍ଲେମ୍ ଅଛି ସମସ୍ତେ କମେଣ୍ଟ କରିଦିଅନ୍ତୁ। ଜାନୁଆରୀ 1 ପରେ ମେ ବି ରେକ୍ଟିଫାଏ ହେଇପାରେ, କ'ଣ ପାଇଁ ବୋଲେ ଏ ସବୁ ପ୍ରୋବ୍ଲେମ୍ ମୁଁ ସେ ଆମର ଯୋଉ ଷ୍ଟୁଡେଣ୍ଟ ଗ୍ରୁପ ଆପଣମାନେ ସମସ୍ତେ ଯିବେ, ଆପଣମାନ ଥ୍ରୁରୁ ଇଏ OSSC ଅଫିସକୁ ପହଞ୍ଚିଯିବ। ସାର୍ ମୁଁ OSSC ରେ ଲ୍ୟାଣ୍ଡଲାଇନରେ କଲ୍ କରିଥିଲି। ଆରେ ଭାଇ ଦେଖନ୍ତୁ, ତାଙ୍କେ ମାନେ ହଉଛି, ଓକେ, ବହୁତ ରେୟାରଲି ଉଠାଉଛନ୍ତି, ଟ୍ରାଏ କରୁଥିବାର ଅଛି। ସାର୍ ମୁଁ ଆପ୍ଲାଏ କରିସାରିଲି, ଦେନ୍ PH add ହେଲା, ପୋଷ୍ଟ ପ୍ରିଫରେନ୍ସ କେମିତି ଦେବୁ? ଆଉ ଏଡିଟ୍ ହେଇଯିବ, okay, it will be edited. Sir ମୋ ପାଖରେ SCBC certificate ନାହିଁ, ମୁଁ ଏବେ ବିନା SCBC certificate apply କରିପାରିବି? ବିନା ସାର୍ଟିଫିକେଟରେ ଆପଣ ଆପ୍ଲାଏ କରିଦିଅନ୍ତୁ ଭାଇ, SCBC certificate apply କରିଦିଅନ୍ତୁ, apply for new one, apply for new one, ଠିକ ଅଛି।
ଆପ୍ଲାଏ କରିଦିଅନ୍ତୁ। ଏବେ ଟାଇମ୍ ଅଛି ଫର୍ମ ଫିଲ୍ଅପ୍ରେ ବି। ଆଉ ଏବେ ଯେଉଁ ଆପ୍ଲାଏ କରିବେ, ସେ ମଝିରେ ଆପଣଙ୍କ ସାର୍ଟିଫିକେଟ୍ ବି ଆସିଯିବ। ଫର୍ମ ଫିଲ୍ଅପ୍ ତ କ'ଣ ଗୋଟେ ଦିନରେ ହେଇଯିବ। ତ ଆପଣ ଶୀଘ୍ର ଯାଇକରି ଫାର୍ଷ୍ଟ ନିଜ ତହସିଲଦାରକୁ କନସଲ୍ଟ କରି SCBC certificate ପାଇଁ ହିଁ ଆପ୍ଲାଏ କରନ୍ତୁ। ତ ଇଏ ସବୁ କିଛି କିଛି ଡାଉଟ୍ ଥିଲା। ଆଉ जो भी ଭାଇ ଭଉଣୀ ମାନର ପ୍ରୋବ୍ଲେମ୍ ଆସୁଛି ଆଇରେ ଫର୍ମ ଫିଲ୍ଅପ୍ରେ, then please comment in this particular video, okay? କ'ଣ ପାଇଁ ବୋଲେ ସେ जो भी ପ୍ରୋବ୍ଲେମ୍ ଥିବ, जो ବି ଟେକ୍ନିକାଲ ଏରର ଆପଣମାନେ ଫେସ୍ କରୁଛନ୍ତି, ସେ ମେସେଜଟାକୁ କେମିତି ବି OSSC technical staff ଯାଏ ଆମେ ଟ୍ରାଏ କରିବା କି ସେ ମେସେଜ ଯାକ ପହଞ୍ଚି ଯାଉ। ତ जो ବି ପ୍ରୋବ୍ଲେମ୍ ଆସୁଛି, ତାଙ୍କେ ଟ୍ରାଏ କରିବେ ରେକ୍ଟିଫାଇ କରିବା ପାଇଁ। ଓକେ, ସୋ କମ୍ ସେ କମ୍ ଆମେ ଏତିକି ଟ୍ରାଏ କରିବା। ୱେଲ୍, ତ ଏବେ ଟିକେ ମୋ ସଜେସନ ହିସାବରେ ଟିକେ ୱେଟ୍ କରନ୍ତୁ, ଓକେ? ଆଉ କିଛି ଦିନ ଯାଉ। କ'ଣ ପାଇଁ ବୋଲେ ମେ ବି ଗୁଡ୍ ନ୍ୟୁଜ୍ ଆହୁରି ଆସିପାରେ, ଓକେ? ତ କିଛି ଦିନ ଯାଉ, ତାପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ନ୍ୟୁ ଇୟରରେ କରିବେ, ଓକେ? ନୂଆ ବର୍ଷରେ କରିବେ, 2024ରେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫର୍ମ ତ ଆସିଯାଇଛି ଅଲରେଡ଼ି। ୱେଲ୍, जो ଭାଇ ଭଉଣୀମାନେ ଡିଟେଲ କନସେପଚୁଆଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ Concept Decoder Android application download କରନ୍ତୁ। ଭିଡ଼ିଓର ଲିଙ୍କ, ମାନେ କ୍ଲାସର ଲିଙ୍କ ଇଏ ଡିସ୍କ୍ରିପସନ ବକ୍ସରେ ନହେଲେ କମେଣ୍ଟ ସେକ୍ସନରେ ମୁଁ ଦେଇଦେଉଛି। ନ୍ୟୁ ଇୟର ଅଫର ମୁଁ ଅଲରେଡ଼ି ଲଞ୍ଚ କରିଦେଇଛି। ଲାଇଭ୍ କ୍ଲାସ୍ କମ୍ପ୍ଲିଟଲି ଲାଇଭ୍ ବୁଝନ୍ତୁ, ଲାଇଭ୍ରେ ଦେଖନ୍ତୁ ଜିନିଷ ଗୁଡ଼ାକ, କନସେପ୍ଟ କ୍ଲିୟର ରଖନ୍ତୁ, ଏକ୍ଜାମରେ ଯାଆନ୍ତୁ ଡେଡିକେଟେଡଲି, 100% ଏକ୍ଜାମଟା କ୍ଲିୟର ହେବ। ଓକେ, ସୋ ଇଏ ଅଫର ଯୋଉ ଦିଆ ହେଇଛି 3 ଜାନୁଆରୀ ଯାଏଁ ଅଛି, 3 ଜାନୁଆରୀ। ତ 3 ଜାନୁଆରୀ ଯାଏଁ ଅଫରଟା ଅଛି। ତ ଇଏ ମଝିରେ ଆପଣ ଜଏନ୍ କରି ନିଅନ୍ତୁ। जो ଆମର କମ୍ପ୍ଲିଟ୍ ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁ जो ଫି ଅଛି 2550, 2050, 2550, ଓକେ? ନହେଲେ ଏମିତି जो ଫି ଅଛି, ଏ ପାଖାପାଖି 3800 ଅଛି। ନ୍ୟୁ ଇୟର ଅଫର ଅଛି, ତ ଇଏ ଫି କରାଯାଇଛି ଆପଣମାନେ ସମସ୍ତ ପାଇଁ। So join in the classroom program and let's start your dedicated classes. କ୍ଲାସରେ କେମିତି ଜଏନ୍ କରିବେ, ଆର जो ଡାଉନଲୋଡ ଲିଙ୍କ ଅଛି, ଆପ୍ ସବୁଠୁ ଫାର୍ଷ୍ଟ ଆପ୍ ଡାଉନଲୋଡ କରନ୍ତୁ କନସେପ୍ଟ ଡିକୋଡର ପ୍ଲେ ଷ୍ଟୋର ଯାଇକରି। ମୁଁ ଲିଙ୍କ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଲିଙ୍କକୁ ବି କ୍ଲିକ୍ କରିବେ ତ ସିଧା ପ୍ଲେ ଷ୍ଟୋର ପହଞ୍ଚିଯିବେ। ଆପ୍ ଡାଉନଲୋଡ କରିବେ, ଲଗ୍ଇନ୍ କରିବେ, ସେଠି ଷ୍ଟୋରରେ ଆମର କ୍ଲାସେସ୍ ଆଭେଲେବଲ୍ ଥିବ, ଜଏନ୍ କରି ନିଅନ୍ତେ। All the best. ଆଉ କମେଣ୍ଟ କରନ୍ତୁ, जो भी ଭାଇ ଭଉଣୀମାନଙ୍କୁ जो ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ଅପଡେଟ୍ କରିବି related to 1st January, okay, 2024। ଦେଖନ୍ତୁ, this date is very much important. ଆଉ ଉପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିବି କି ଏ ଦିନ ବେସିକଲି ହେବ କ'ଣ ରିଲେଟେଡ୍ ଟୁ। ଦେଖନ୍ତୁ, ନିଜ ପାଇଁ ଫାଇଟ୍ କରିବାକୁ ହିଁ ପଡ଼ିବ, ଓକେ? ଆ ବିଷୟରେ ମୁଁ ଅପଡେଟ୍ କରିବି, ତ don't miss it. ଆଜି ସନ୍ଧ୍ୟା ଯାଇ ମେ ବି ମୁଁ ଇଏ ଭିଡ଼ିଓଟା ବି ଅପଡେଟ୍ କରିବି। Okay, so all the best. Jay Jagannath.